ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ବାସ୍ତୁଶାସ୍ତ୍ରବିତ୍ ଜ୍ୟୋତିର୍ବିଦ ବିନୟ କୁମାର ନାୟକ। ସର୍ବପ୍ରଥମେ ମୋ ଚ୍ୟାନେଲ ଆଷ୍ଟ୍ରୋ ଓଙ୍କାରକୁ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଗୃହଟିଏ କଲେ ଗୃହର କେଉଁ ଜାଗାରେ ଆମେ ଶୁଭ ଦେଇଥାଏ ଏବଂ ନାଗର ବିଚାର କେମିତି କରାଯାଏ, ନାଗ କେଉଁ କେଉଁ ଦିଗକୁ ମାଡ଼ି ରହିଥାଏ, ଏହାର କେଉଁ ସ୍ଥାନରେ ଆମେ ଶୁଭ ଦେଲେ ଗୃହକର୍ତ୍ତା ପାଇଁ ମଙ୍ଗଳ ହୁଏ, ଏହି ସମ୍ବନ୍ଧୀୟ କିଛି ଜ୍ଞାତବ୍ୟ ତଥ୍ୟ ଆମେ ଜାଣିବା। ତେବେ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଆମେ ଘରଟିଏ କରିଥିଲେ ପ୍ରଥମେ ନାଗ ଉପରେ ଦୃଷ୍ଟି ଦେଇଥାଏ। ନାଗ ସାଧାରଣତଃ ତିନି ଭାଗରେ ବିଭକ୍ତ। ଗୋଟିଏ କୁଣ୍ଡଳୀ ନାଗ, ଦୁଇରେ ଦଣ୍ଡ ନାଗ, ତିନିରେ ବାସ୍ତୁ ନାଗ। ବାସ୍ତୁ ନାଗ କହିଲେ ଖରିସ, ଗୋଖୁର ଏବଂ କାଳିନାଗକୁ ନେଇ ବାସ୍ତୁଶୁଦ୍ଧି ବିଚାର କରାଯାଇଥାଏ। ଦଣ୍ଡାକୃତି ନାଗରେ ବସ୍ତି ନିର୍ମାଣ କରାଯାଇଥାଏ, କିନ୍ତୁ କୁଣ୍ଡଳାକୃତି ନାଗରେ ଗୃହ ନିର୍ମାଣ କରାଯାଇଥାଏ। ତେବେ ଏଇ ଯେଉଁ ନାଗ କ'ଣ? ଏ ନାଗ ହେଉଛି ଆମ ପୃଥିବୀ ମହାଶୂନ୍ୟରେ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୁରି ବୁଲୁଛି। ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୁରି ବୁଲିବା ରାସ୍ତାକୁ କ୍ରାନ୍ତିବୃତ୍ତ ବୋଲି କୁହାଯାଏ। ଏହା ସାଧାରଣତଃ ଅଣ୍ଡାକୃତି ଆକାରରେ ରହିଥାଏ। ଏହି କ୍ରାନ୍ତିବୃତ୍ତର ଦୁଇ ପାର୍ଶ୍ୱ 8 8 ଡିଗ୍ରୀ 16 ଡିଗ୍ରୀରେ ଗ୍ରହମଣ୍ଡଳ ଅବସ୍ଥାନ କରେ। ସୂର୍ଯ୍ୟଙ୍କର 6 ମାସ ଉତ୍ତରାୟଣ ଗତି ଏବଂ 6 ମାସ ଦକ୍ଷିଣାୟନ ଗତି। ବାସ୍ତବରେ ସୂର୍ଯ୍ୟ ସ୍ଥିର, ପୃଥିବୀ ପରିକ୍ରମଣ କରୁଛି, ତେଣୁ ଆମକୁ ଏହିପରି ଲାଗୁଅଛି। ଏଇ ଯେଉଁ 6 ମାସ ଉତ୍ତରାୟଣ ଗତି ଏବଂ 6 ମାସ ଦକ୍ଷିଣାୟନ ଗତି, ସୂର୍ଯ୍ୟଙ୍କର ଏହି ଅନୟନ ଅର୍ଦ୍ଧବୃତ୍ତାକାର ହୋଇଥାଏ। ସେଇ ଅର୍ଦ୍ଧବୃତ୍ତାକାର ହିଁ କୁଣ୍ଡଳୀ ନାଗ। ବାସ୍ତୁଭୂମିକୁ ତିନୋଟି ଦିଗ ଧରି ଏଇ କୁଣ୍ଡଳୀ ନାଗ ମାଡ଼ି ବସିଥାଏ। ଏ କୁଣ୍ଡଳୀ ନାଗର ଯେକୌଣସି ସ୍ଥାନରେ ଶୁଭ ଦେଲେ ତାହା ଘର ପାଇଁ ବିଚାର୍ଯ୍ୟ ନୁହେଁ। ଏହା ମନ୍ଦିର ହେଉ, ମଣ୍ଡପ ହେଉ, ଏଥିପାଇଁ ହୁଏତ ଗ୍ରହଣ କରାଯାଇପାରେ, କିନ୍ତୁ ଗୃହ ନିର୍ମାଣ କଲେ ଏହି କୁଣ୍ଡଳୀ ନାଗକୁ ଉପଯୁକ୍ତ ଭାବେ ବିଚାର୍ଯ୍ୟ କରାଯାଇଥାଏ। ତେଣୁ ଆସନ୍ତୁ ଜାଣିବା ପ୍ରକୃତରେ କେଉଁ ମାସରେ କେଉଁ କେଉଁ ଦିଗରେ କୁଣ୍ଡଳୀ ନାଗ ଅବସ୍ଥାନ କରେ। ବାସ୍ତୁଭୂମିରେ ବାସ୍ତୁପୁରୁଷ ଐଶାନ୍ୟ କୋଣରେ ମସ୍ତକ ଏବଂ ନୈଋତ୍ୟ କୋଣରେ ତା'ର ପାଦଦେଶ ରହିଥାଏ। ଏହି ବାସ୍ତୁପୁରୁଷର ଦୃଷ୍ଟି ବାସ୍ତୁଭୂମିର ଚତୁର୍ଦିଗରେ ପଡ଼ିଥାଏ ଏବଂ ବିଭିନ୍ନ ମାସରେ ପଡ଼ିଥାଏ। ଏହାକୁ ନେଇ ଆମର କୁଣ୍ଡଳୀ ନାଗକୁ ମଧ୍ୟ ଗଣନା କରାଯାଇଛି। ଆପଣମାନେ ଜାଣିଥିବେ, ଭାଦ୍ରବ, ଆଶ୍ୱିନ ଆଉ କାର୍ତ୍ତିକ ମାସରେ କୁଣ୍ଡଳୀ ନାଗର ଶିର ପୂର୍ବ ଦିଗରେ ରହିଥାଏ ଏବଂ ଉତ୍ତର ଦିଗରେ ତା'ର ପୃଷ୍ଠ ରହିଥାଏ, ପଶ୍ଚିମ ଦିଗରେ ପୁଚ୍ଛ ରହିଥାଏ। ମାର୍ଗଶିର, ପୌଷ, ମାଘ ମାସରେ ଦକ୍ଷିଣ ଦିଗକୁ ଶିର ପଳାଇବ, ପୃଷ୍ଠ ରହିବ ପୂର୍ବ ଦିଗରେ, ପୁଚ୍ଛ ରହିବ ଉତ୍ତର ଦିଗରେ। ଫାଲ୍ଗୁନ, ଚୈତ୍ର, ବୈଶାଖ ମାସରେ ଶିର ପଶ୍ଚିମରେ, ପୃଷ୍ଠ ରହିଥାଏ ଦକ୍ଷିଣରେ ଏବଂ ପୁଚ୍ଛ ରହିଥାଏ ପୂର୍ବ ଦିଗରେ। ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣରେ ଉତ୍ତର ଦିଗରେ ମସ୍ତକ, ପଶ୍ଚିମ ଦିଗରେ ପୃଷ୍ଠ ଏବଂ ଦକ୍ଷିଣ ଦିଗରେ ପୁଚ୍ଛ ଥାଏ। ଅତଏବ ପୂର୍ବ ଦିଗଟି ଅନାକ୍ରାନ୍ତ ହୋଇଥାଏ। ଆମ୍ଭେମାନେ ଶୁଭ ଦେଲାବେଳେ ନାଗର ଗତିକୁ ସାଧାରଣତଃ ଆମେ ଦେଖିଥାଏ। ଏହି କୁଣ୍ଡଳୀ ନାଗ 8 ଭାଗରେ ବିଭକ୍ତ, ଯଥା ମସ୍ତକ, କଣ୍ଠ, ବକ୍ଷ, ଉଦର, ଗୁହ୍ୟଦ୍ୱାର ଏବଂ ଜାନୁ। ଆମ୍ଭେମାନେ ଶୁଭ ଦେଲାବେଳେ ସାଧାରଣତଃ କ୍ରୋଡ଼ରେ ବା ପୃଷ୍ଠରେ ଶୁଭ ଦେଲେ ଭଲ ହୋଇଥାଏ ବା ଉଦରରେ ଶୁଭ ଦେଲେ ଭଲ ହୋଇଥାଏ। କିନ୍ତୁ ସର୍ବପକ୍ଷା ଅନାକ୍ରାନ୍ତରେ ଶୁଭ ଦେଲେ, ଅନାକ୍ରାନ୍ତ କହିଲେ ନାଗ ଯେଉଁ ତିନି ଦିଗଟି ମାଡ଼ି ବସିଥାଏ ଏବଂ ଯେଉଁ ଦିଗଟି ନିଶ୍ଚଳ ଥାଏ ତାହାକୁ ଅନାକ୍ରାନ୍ତ କୁହାଯାଏ। ଅନାକ୍ରାନ୍ତର ଶୁଭ ଦେଲେ ଅତି ସୁଫଳ ମିଳିଥାଏ। ପ୍ରକାରାନ୍ତରେ ସେଇଥିପାଇଁ କୁହାଯାଇଛି, ମସ୍ତକେ କଣ୍ଠେ ଦେଲେ ଶୁଭ, ପୁତ୍ର ଭାରିଜା ମୃତ୍ୟୁଯୋଗ, ହୃଦୟ ଜଠରେ ସମ୍ପତ୍ତି ଲକ୍ଷ୍ମୀ ସନ୍ତୋଷ ହୋଇଥାନ୍ତି, ନାଭିରେ ବଡ଼ କ୍ଲେଶ ପାଇ ଗୁହ୍ୟରେ ମରଣ ହୁଅଇ, ଜାନୁରେ ଚିର ପରବାସୀ ପୁଚ୍ଛେ ମରଣ ହୁଏ ଆସି, ଅନାକ୍ରାନ୍ତରେ ଦେଲେ ଶୁଭ ସେ ସର୍ବଠାରୁ ହିଁ ଦୁର୍ଲଭ। ତେବେ ଦର୍ଶକ ବନ୍ଧୁ, ଗୃହ ଶୁଭଟିଏ ଦେଲେ ଆମେ ଅନାକ୍ରାନ୍ତରେ ଶୁଭ ଦେବା, ଅର୍ଥାତ ନାଗ ତିନି ଦିଗକୁ ମାଡ଼ି ରହିଥାଏ, ଯେଉଁ ଦିଗଟି ନିଶ୍ଚଳ ଥାଏ ତାହାକୁ ହିଁ ଅନାକ୍ରାନ୍ତ କୁହାଯାଏ। ଏହି ଅନାକ୍ରାନ୍ତରେ ଶୁଭ ଦେଇ ଆପଣ ଘରଟିଏ କରନ୍ତୁ ଏବଂ ବହୁ ସୁଫଳର ଅଧିକାରୀ ହୁଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତେବେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।